ZEE5 आज ही सब्सक्राइब करें और देखें अपने मनपसंद शोज।
କାହା କଥାକୁ ବି ଶୁଣିକି ହଜବେଣ୍ଡ ଗୋଟେ ବର୍ଷ ମୋତେ ଛାଡ଼ିକି ପଳେଇଥିଲେ।
After marriage?
ହଁ ଦିଦି।
ହେ।
ସେଇଟା ଥିଲା ମୋ ଲାଇଫର ସବୁଠୁ ସ୍ୟାଡ୍ ମୋମେଣ୍ଟ।
କେମିତି କଣ ଛାଡିକି କେମିତି ପଳେଇଲେ?
ଆକ୍ଚୁଆଲି ଦିଦି, ଲଭ୍ ଥିଲା ତ ଦି ଜଣ ଆମେ କେହି କାହାକୁ ଦେଖିନଥିଲୁ। ତ ସିଏ କାହା ସାଙ୍ଗ ପାଖରୁ ନମ୍ବର ନେଇକି ମୋତେ ଫୋନ୍ କରିକି ପ୍ରପୋଜ କରିଥିଲେ, କିନ୍ତୁ ମୁଁ ମନା କରିଥିଲି, କାହିଁକିନା ଘରେ ଗୋଟେ ଝିଅ ଥିଲି। ତ ସେଥିପାଇଁ ମୁଁ କହିଲି ନାହିଁ, ମୁଁ ସେ ଲଭ୍ ଫଭ୍ ଚକ୍କରରେ ପଡ଼ିବିନି। 6 ମାସ କଥାବାର୍ତ୍ତା ହେଲା ପରେ ତାପରେ ପୁଣି ଏମିତି ମିଶିଗଲା ମନ, ତ ଠିକ୍ ଅଛି, ପୁଣି ହେଇଗଲା, ଲଭ୍ ହେଇଗଲା। ତ 9 ମାସ ପରେ ଘରେ କେହି ରାଜି ହେଲେନି ମ୍ୟାରେଜ୍ ପାଇଁକି। ତ ସିଏ ମୋତେ ନେଇକି ଦିଲ୍ଲୀ ପଳେଇଥିଲେ। ତ ସେଠି କିଛି ଠିକ୍ଠାକ୍ ନଥିଲା।
ନା ଆପଣଙ୍କ ଘରେ ରାଜି ଥିଲେ, ନା ହିଁ ଭାଇଙ୍କ ଘରେ ରାଜି ଥିଲେ?
ନାଇଁ, କେହି ରାଜି ନଥିଲେ।
କେହି ରାଜି ନଥିଲେ।
ତ ଗଲା ପରେ ସେଠିକି ତାଙ୍କର ଇନକମ୍ ବହୁତ କମ୍ ଥିଲା।
ଆପଣ ସେ କଥା ଜାଣିନଥିଲେ?
ଜାଣିନଥିଲି, ପରେ ଜାଣିଲି। ତ ସେଥିପାଇଁ କି ମୋତେ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି। ମାନେ ମନ ଇଚ୍ଛା ହେଲେ କିଛି କିଣିପାରିବିନି, ଗୋଟେ ନେଲ୍ ପେଣ୍ଟ ପାଇଁ ବି ପଇସା ନଥିଲା ପାଖରେ। ତ ବହୁତ କିଛି ଷ୍ଟ୍ରଗଲ୍ କରି ଦିଲ୍ଲୀରେ ତାଙ୍କ ସହିତ 7 ମାସ ରହିଲା ପରେ ସେଠି ବି ଠିକ୍ଠାକ୍ ଚାଲିଲାନି। ତ ପୁଣି ଘରକୁ ନେଇ ଆସିଲେ। ତ ଘରକୁ ନେଇ ଆସିଲା ପରେ ସେଠି ବି କିଛି ପ୍ରୋବ୍ଲେମ୍ ହେଲା। ପୁଣି ନେଇକି ପାରାଦୀପରେ ମୋତେ ରଖିଲେ। ରଖିଲା ପରେ ତ ମୁଁ ସେତେବେଳେ 18 ବର୍ଷ ମୋତେ ହେଇଥିଲା ଯେତେବେଳେ ମୁଁ ଯାଇଥିଲି। ତ ମୋର ବି ଏତେ ମ୍ୟାଚୁରିଟି ହେଇନଥିଲା। ମୁଁ ଟିକେ ଟିକେ କଥା ରାଗିଯାଏ। ମୋତେ କାହିଁକିନା ଅନ୍ୟାୟ ବରଦାସ୍ତ ହୁଏନି କି ମୋତେ ମାନେ ଭଲ ଲାଗେନି କିଏ ମୋତେ କ'ଣ କହିଲେ ଖରାପ କିରି। ତ ସେଥିପାଇଁ କି ତାଙ୍କୁ କିଏ କିଛି କହୁ କି ଯାହା ବି ହଉ, ସେ ମୋତେ ଛାଡ଼ିକି ପଳେଇଲେ ଅଚାନକ, କହିଲେନି। ଆମ ଘରକୁ ନେଇକି ଆସିଲେ, ଚାଲ ବୁଲିବା ପାଇଁକି ଯିବା, କିନ୍ତୁ ଘରେ ଛାଡ଼ିଦେଇ ପଳେଇଲେ।
ଆପଣଙ୍କ ଘରେ ଛାଡ଼ିଦେଲେ?
ତ ମୁଁ ଯେତେବେଳେ ଫୋନ୍ କରୁଛି ଆସୁନ ଯିବା, ତ ଫୋନ୍ ଆଉ ଉଠେଇବାର ନାହିଁ କି ଆସିବାର ନାହିଁ। ପୁରା ଗୋଟେ ବର୍ଷ ଗାୟବ ହେଇଗଲେ। ତ ଘରେ ରହିଲି, ଗାଁ ଲୋକଙ୍କ କଥା ଶୁଣ, ଗୋଟେ ଝିଅ ଏମିତି କଲା, ଭଲରେ କୋଉଠି ବାହା ହେଇଥାନ୍ତା।
ସେଠୁ
ତ ସମସ୍ତେ କେତେ କଥା କ'ଣ କହୁଥିବେ। ମୁଁ ପୁରା ମାନେ ପୁରା ଖରାପ ହେଇଯାଇଥିଲି ସେତେବେଳେ ଆଉ ଭାଙ୍ଗି ପଡ଼ିଥିଲି। ତାପରେ ବର୍ଷେ ପରେ ତାଙ୍କ ମନ କେମିତି କ'ଣ ବୁଝିଲା, ତ ପୁଣି ଫୋନ୍ କରିକି ନିଜେ ନେବାକୁ ଆସିଲେ, ନେଇକି ଗଲେ। ସେଠି ଦିଲ୍ଲୀ ନୁହଁ, ପୁନେ ଆଣିକି ଆସିଲେ, ମହାରାଷ୍ଟ୍ରର ପୁନେ। ତ ପୁନେ ଯାଇସାରିଲା ପରେ ସେଠି ବି ଷ୍ଟ୍ରଗଲ୍, କାହିଁକିନା ସେଇ ଇନକମ୍ କମ୍, ଘର ଭଡ଼ା ଦେବା ପାଇଁ ଫାଷ୍ଟ ପାଖରେ ପଇସା ନଥିଲା। ଗୋଟେ ଛୋଟ ଚାଳିଆର ଝୁପଡ଼ପଟିରେ ଆମେ ରହୁଥିଲୁ, ଆଜବେଷ୍ଟ ଘରେ। ତ ସେଠି ବି ବହୁତ ହଇରାଣ ଫେସ୍ କରିଛି। ଆଉ ଗୋଟେ ମାସର ଫାଷ୍ଟ ଘର ଭଡ଼ା ବାପାଙ୍କ ଠାରୁ ବି ଆଣିକି ଦେଇଛି। ତାପରେ ଧୀରେ ଧୀରେ ମୁଁ ତାଙ୍କୁ କହିଲି କି ଗୋଟେ ଡ୍ୟୁଟିରେ ଚଳିବନି, ତମେ ଡବଲ ଡ୍ୟୁଟି କର, ଏକ୍ସଟ୍ରା ପଇସା ହବ, ଭଲରେ ଚଳିବା। ତାପରେ ସେ ଡେ ଡ୍ୟୁଟିରୁ ନାଇଟ୍ ଡ୍ୟୁଟି କଲେ। ନାଇଟ୍ ଡ୍ୟୁଟିରେ ମୋତେ ଛାଡ଼ିକି ଯିବେ ବାହାର ଜାଗାରେ, ମୁଁ ହିନ୍ଦୀ ଶିଖିନି ନା କାହାକୁ ଜାଣିନି, ଏକା ଏକା ଘର ଭିତରେ ହଁ, ଏବେ ବି କରୁଛି।
ମ୍ୟାନେଜ କରନ୍ତି ଆପଣ?
14 ବର୍ଷ ହେଲା। ତାଙ୍କର ଏମିତି ଗୋଟେ ମାନେ ଜିଦ୍ଦି ଲାଗିଲା କି ମୋ ପାଖରେ ପଇସା ନାହିଁ ବୋଲି ମୋତେ ଲୋକ ପସନ୍ଦ କରୁନାହାନ୍ତି, କି ମୋ ସ୍ତ୍ରୀ କି ବି ମାନେ କେହି ପସନ୍ଦ କରୁନାହାନ୍ତି, କି ଆମ ପାଖରେ ପଇସା ନାହିଁ, ମାନେ ଏମାନଙ୍କର ଭ୍ୟାଲୁ ଜିରୋ। ତ ସେଥିପାଇଁ ତାଙ୍କର ବି ଜିଦ୍ଦି ଲାଗିଲା। ତ ସିଏ ଡେ ନାଇଟ୍ ଡ୍ୟୁଟି ସବୁବେଳେ ଗଲେ। ବହୁତ କଷ୍ଟ କରିସାରିଲା ପରେ ଦିଦି, ଏବେ ତାଙ୍କୁ ନିଜେ ସବୁ କାମ ମିଳୁଛି। ସିକ୍ୟୁରିଟି ଏଜେନ୍ସି ତାଙ୍କ ନିଜର, ବାଉନ୍ସର ବି ତାଙ୍କ ନିଜର ଏଜେନ୍ସି। ଆଉ ସେଠି ଗୋଟେ ଛୋଟ ଘର ବି କିଣିଲି, ମୁଁ ବି ସିଲେଇ କଲି, କିଛି ପଇସା ଇନକମ୍ କଲି ପୁନେରେ।
କୋଉଠି କିଣିଲେ? ଆପଣ ନିଜେ ଘର କିଣିଲେ?
ହଁ ଦିଦି, ନିଜ ଘର ବି କିଣିଲି। ଆଉ ମୁଁ ବି ସିଲେଇରୁ କିଛି ପଇସା ଇନକମ୍ କଲି। ଆଉ ମୋର ବି ସବୁ ଥିଲା, ମାନେ ସୋସିଆଲ ମିଡ଼ିଆରେ କିଛି, ସେଥିରୁ ବି କିଛି ପଇସା ଇନକମ୍ କରିଛି। ତ ଏବେ ଦିଦି ଖୁସିରେ ଅଛି। ହଜବେଣ୍ଡ ବହୁତ ଭଲ, କିନ୍ତୁ କୁ ଶିକ୍ଷାରେ ପଡ଼ିଯାଇଥିଲେ, ନାଇଁ ତ ସେ ବହୁତ ଭଲ।
ZEE5 आज ही सब्सक्राइब करें और देखें अपने मनपसंद शोज।